No, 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 no.
ଦେଖନ୍ତୁ ଆଜ୍ଞା, ଚାଲିଛି କୋଉଭଳି ଭାବରେ ରୋଷେଇ, କେତେ କେମିତି ସକାଳର ମାହୋଲ କେମିତି ଚାଲିଛି, ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଚାଲିଛି ଆମର ରୋଷେଇ। ଆମେ ତ ସୋଲଗାଡ଼ିଆରେ ବର୍ତ୍ତମାନ ଦେଖନ୍ତୁ ରୋଷେଇର ମାହୋଲ କେମିତି ଚାଲିଛି। ବର୍ତ୍ତମାନ ଆମର ଯାଇକି ଆଳୁ ଭଜା ଚାଲିଛି, ଆଳୁ ଭଜାକୁ ପଖାଳ ଭାତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଲୁଣିସାହି ଯାତ୍ରା କଳାକାରମାନେ ରୋଷେଇ ଚାଲିଛି। ପିଆଜ ପଡ଼ିଗଲା। ତାପରେ ଆମର ଦେଖନ୍ତୁ, ଆଳୁ ଆଉ ଝୁଲଣ ବର୍ତ୍ତମାନ ଛଣା ହେଇକି ଅଛି, ତାକୁ ପଡ଼ିବ। ରୋଷେଇ ଆମର ହାପି ବାବୁ ଆଜି ଲାଗିଛନ୍ତି, ରୋଷେଇ କରୁଛନ୍ତି। ଆଉ ତ ସହଯୋଗରେ ଅଛନ୍ତି ଆମର ବର୍ଷା ଦିଦି, ଆପଣମାନେ ଦେଖୁଛନ୍ତି, ବର୍ଷା ଦିଦି ତାଙ୍କ ସହଯୋଗରେ ଅଛନ୍ତି। ଆଜି ସେ ଜବରଦସ୍ତ ଗୋଟେ ରୋଷେଇ, ମାନେ ଗୋଟେ ସୁନ୍ଦର ଗୋଟେ ଭଜା କରିକି ଆଜି ଲୋକଙ୍କୁ ଖାଇବାକୁ ଦେବେ। ଆଉ ଟମାଟୋ ଭଜା ବି ସରିଛି। ଜବରଦସ୍ତ ରୋଷେଇ ଚାଲିଛି, ଆପଣମାନେ ଦେଖନ୍ତୁ। ଆପଣ ବି ଆସନ୍ତୁ, ପଖାଳ ଖାଇବେ। ପଖାଳ ସାଙ୍ଗକୁ ଭଜା ବି ଅଛି, ପିଆଜ ଅଛି, ତାପରେ ଟମାଟୋ ଭଜା ଅଛି। ସୁନ୍ଦର ପଖାଳ ଭାତ ଖାଇବେ, ଶାନ୍ତି ଲାଗିବ। ଆମର ସହଯୋଗରେ ବି ଆଉ ଜଣେ ଭାଇ ଅଛନ୍ତି, ଆମର ସୁକୁଟା ଭାଇ ଜଣେ ଅଛନ୍ତି। କାଟକୁ ଆଜ୍ଞା ପ୍ରବଳ ଧୂଆଁ, ଯୋଉ କଲବ ଲାଗିଆ କହିଲେ ନ ସରେ।
No, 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 no.
ଦେଖନ୍ତୁ ଆଜ୍ଞା, ଚାଲିଛି କୋଉଭଳି ଭାବରେ ରୋଷେଇ, କେତେ କେମିତି ସକାଳର ମାହୋଲ କେମିତି ଚାଲିଛି, ଆପଣମାନେ ଟିକେ ଦେଖନ୍ତୁ। ଆପଣ ନିଶ୍ଚୟ ଦେଖି ଆପଣ ବି ଏଇଭଳି ଭାବରେ ଗୋଟେ ସୁନ୍ଦର ଭଜା ଭଜି ସିଷ୍ଟମ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗେ। ଦେଖନ୍ତୁ, ତେଲ ପଡ଼ିଛି, ଲଙ୍କା ପଡ଼ିଛି, ତାପରେ ପିଆଜ ପଡ଼ିଛି। ଆଉ ଆମ ସୁରତାକୁ ଦେଖେଇ ପଚାରିବି, ସେ ଦେଖେଇଦେବେ ଟିକେ ନିଶ୍ଚୟ। ଭଜା କଟା ହେଇକି ଥୁଆ ହେଇଛି, ଆଳୁ ଆଉ ଝୁଡ଼ୁଙ୍ଗ ଭଜା, ପଖାଳ ଭାତ କେମିତି ଲାଗିବ ଆପଣମାନେ କୁହନ୍ତୁ। ବର୍ତ୍ତମାନ ଦ୍ୱିତୀୟ ଦିନ ଯାତ୍ରା ସରିଛି, ଆଜି ହେଉଛି ତୃତୀୟ ଦିନ ଯାତ୍ରା। ଏପଟେ ପଞ୍ଚମୁଖୀ ହନୁମାନଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ସେପଟେ ଯଜ୍ଞ ଚାଲିଛି, ଆମର ଏପଟେ ବି ରୋଷେଇ ଯଜ୍ଞ ଚାଲିଛି, ଆପଣମାନେ ଦେଖନ୍ତୁ। କିଛି ରୋଲାର ବର୍ତ୍ତମାନ ଗାଧେଇ ପାଧେଇ ଆସି ସବୁ ଶୋଇଲେଣି।
राम कृष्ण जगन्नाथ क्या हुआ?
ଆମେ ବର୍ତ୍ତମାନ ରୋଷେଇ କାମରେ ଲାଗି ରହିଛୁ।
गलाव में पानी आ गया।
No, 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 no.
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖୁଛନ୍ତି, ପଖାଳ ଭାତ ପୁରା ଭାତ ପୁରା ରେଡି। ଯିଏ ଯାହା ପାଉଛି ସମସ୍ତେ ଟିକେ ଟିକେ ରୋଷେଇ ଲାଗି ଯାଇଛନ୍ତି। ରୋଷେଇ ଆମର ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ପ୍ରଭୁଙ୍କର ଏପଟେ ଅପୂର୍ବ ଲୀଳା ବର୍ତ୍ତମାନ ଚାଲିଛି। ତାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଆଜି ତୃତୀୟ ରାତିର ନାଟକ। ଆଜି ତୃତୀୟ ରଜର ନାଟକ। ଆଜି ସନ୍ଧ୍ୟାରେ ପୁଣି କଳାକାରମାନେ ସେ ମଞ୍ଚରେ ଅଭିନୟ କରିବେ। ଏ ସୋଲଗାଡ଼ିଆର କିଛି ଭିଜୁଆଲ ଆପଣମାନଙ୍କୁ ଦେଖାଉଛି। ପଞ୍ଚମୁଖୀ ହନୁମାନଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ବର୍ତ୍ତମାନ ରୁଣିସାହି ଯାତ୍ରା ଦଳର କଳାକାରମାନେ ଆସିଛନ୍ତି। ବର୍ତ୍ତମାନ ସୋଲଗାଡ଼ିଆର ଆପଣମାନେ ଦେଖନ୍ତୁ, ଠିକଣାଟା ଭଲ ଭାବରେ ପଢ଼ି ଦିଅନ୍ତୁ, ଆମେ କେଉଁ ଜିଲ୍ଲାକୁ ଆସିଛୁ। ବର୍ତ୍ତମାନ ପାଣି ଦିଆ ସରିଛି, ବର୍ତ୍ତମାନ ଟିକେ ଢାଙ୍କୁଣୀ ଘୋଡ଼ା ସରିଛି। ଆଉ ତାପରେ ଆପଣମାନେ ଦେଖିବେ, ତାପରେ ଆଉ ଆଗକୁ ପୁଣି କ'ଣ କାର୍ଯ୍ୟକ୍ରମ ଅଛି। ଏ ଆଳୁ ଭଜାର ଆଉ ଗୋଟେ ସୁନ୍ଦର ମାହୋଲ, ସକାଳର ମାହୋଲ।
ବର୍ଷା ଦିଦି ପଚାରିବା। ବର୍ତ୍ତମାନ ଆଳୁ କଟା ହେଇ ବର୍ତ୍ତମାନ ତେଲ କଡ଼େଇରେ ବର୍ତ୍ତମାନ ପଡ଼ିଛି। ତାପରେ ଆଉ କ'ଣ ହବ ତାପରେ?
ତାପରେ କଣ, ଭଜା ଟିକେ ଲେଡୁ ଫେଡୁ ହବ। ତାପରେ ଭଜା ଟିକେ ଫଟଫଟ ହେଲା ପରେ ତେଲ ଟିକେ ବୁଲେଇକି ବାହାର ହବ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଦିଦି ରୋଷେଇ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି, କେମିତି ରୋଷେଇ ହୁଏ ସେ ବି ତମକୁ ଜଣାଅଛି। ତାପରେ ଆଉ କ'ଣ? ଭାତ, ପଖାଳ ଭାତ, ପଖାଳ ଭାତ, ପିଆଜ,
ଟମାଟୋ।
ଟମାଟୋ ଭଜା ହେଇଛି। ଆଉ ଆଜି ମାହୋଲ ପୁରା ଜମିବ ଆଉ କ'ଣ। ଆଉ ଟିକେ ହଳଦୀ ଟିକେ ଆବଶ୍ୟକ ଥିଲା, ହଳଦୀ ଟିକେ ପଡ଼ିଲା। ସମସ୍ତେ ନିଜ ନିଜ ଦାୟିତ୍ୱରେ ଅଛନ୍ତି ରୋଷେଇ ପାଇଁ। ସମସ୍ତେ କିଏ ଶୋଇବାରେ ବ୍ୟସ୍ତ, କିଏ ରୋଷେଇ କରିବାରେ ବ୍ୟସ୍ତ, କିଏ ଗାଧୋଇବାରେ ବ୍ୟସ୍ତ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯାତ୍ରା ତରଙ୍ଗର କଳାକାରମାନଙ୍କର ଭିତରେ ଏଇଭଳି ଭାବରେ ଗୋଟେ ମାନେ ଆନ୍ତରିକତା, ଗୋଟେ ପରମ୍ପରା ଭିତରେ ଆମେ ଗୋଟେ ଚାଲିଛୁ ସମସ୍ତେ। କିଏ ଶୋଇଲା, କିଏ ବସିଲା, କିଏ ଉଠିଲା, ସେମିତି କିଛି ଏଠି ନାହିଁ। କିଏ କିଏ କୁହାଉଛି ଖାଇବା ପାଇଁ ଟିକେ ରୋଷେଇ କରିଦେବା। ଆଉ ଏଇଭଳି ଭାବରେ ଆମର ଚାଲିଛି। ଆଜି 2 ଦିନ ଯାତ୍ରା ହୋଇଛି, ଆଜି 3 ଦିନ ଯାତ୍ରା ହେବ। ଏଠି ତ 4 ଦିନ ଆମର ଅଛି ଯାତ୍ରା। 4 ଦିନ ପରେ ପୁଣି ବି ଆମେ ଫେରିଯିବୁ ସେ ପୁରୀ ଜିଲ୍ଲାକୁ। କଣାସରେ ଗୋଟିଏ ଦିନ, ତାପରେ ପାରିକୁଦରେ 3 ରାତି। ଦେଖନ୍ତୁ ଦର୍ଶକ ବନ୍ଧୁ, କାଠ ଯେଉଁ ରୋଷେଇ, ଆଖିରୁ ବର୍ତ୍ତମାନ ଧାର ଧାର ହେଇକି ଲୁହ ବୋହି ଯାଉଛି। କ'ଣ କରାଯିବ? ଫ୍ୟାନ୍ ସାହାଯ୍ୟରେ ବର୍ତ୍ତମାନ ଚୁଲିକି ଫୁଙ୍କା ଯାଉଛି। ଆଉ କ'ଣ କରିବା? ଏ ଗୋଟେ ଜବରଦସ୍ତ ରୋଷେଇ, ଆପଣମାନେ ବି ଶିଖନ୍ତୁ। କାଠରେ କେଉଁ ଭଳି ଭାବରେ ରୋଷେଇ ହେଉଛି, ଆପଣ ନିଜେ ଦେଖନ୍ତୁ। କେଡ଼େ କେଡ଼େ କାଠରେ ରୋଷେଇ ହେଉଛି ଯେ ଧୂଆଁ ଯେ ଆଜ୍ଞା, ପ୍ରବଳ ଧୂଆଁ। ବର୍ଷା ଦିଦି ଆଉ ଆମର ହାପି ବାବୁ ଆମର ଲାଗିଛନ୍ତି। ଧୀରେ ଧୀରେ ଦେଖନ୍ତୁ, ଆଳୁ ଆସ୍ତେ ଆସ୍ତେ ମଉଳି ସାରିଲାଣି। ଆଉ ଅଳ୍ପ ସମୟ ଆମର ଭଜା ହେଇଯିବ।
ଟମାଟୋ ଭିତରେ ପଇଲେଣି ଚଳିବ।
ଆଜ୍ଞା ଦେଖନ୍ତୁ, ଇଏ ନୂଆ ସିଷ୍ଟମ ରୋଷେଇ। ଆପଣମାନେ ଦେଖନ୍ତୁ, ଇଏ ଭଜା, ଭଜା ଉପରେ ଢାଙ୍କୁଣି, ଢାଙ୍କୁଣି ଉପରେ ପାଣି ବାଲ୍ଟି ଥୁଆ ହେଇଛି। ଆପଣମାନେ ଶିଖନ୍ତୁ।
ସିଝିବ ଏଠି, ଭଜା ସିଝିବ। ସିଝୁଛି, ହେଲେ ଆଉ ଟିକେ ସିଝିଥାଉ।
No, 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 no.
ବଢ଼ିଆ, ଆପଣମାନେ
ଆମେ ନିବେଦନ କରିବୁ, ଅଳ୍ପ କିଛି ସମୟରେ ବ୍ୟବଧାନ ପରେ ସୂର୍ଯ୍ୟ ନାରାୟଣଙ୍କ ପୂଜା ଅର୍ଚ୍ଚନା କରାଯିବ। ତେଣୁକରି ସମସ୍ତ ଭକ୍ତବନ୍ଧୁମାନଙ୍କୁ ନିବେଦନ, ସମସ୍ତେ ଯେଉଁ ଭକ୍ତବନ୍ଧୁମାନେ କଳସ ବୁଡ଼େଇଥିଲେ, ସମସ୍ତେ ଯଥାଶୀଘ୍ର ଭଗବାନଙ୍କର ପବିତ୍ର କ୍ଷେତ୍ର।
ଭାଇ, ଖାଇବାଟା କେମିତି ହେଇଛି?
କଞ୍ଚା ଲଙ୍କା ଫିଟି ଯାଇଥିବ।
ଦେଖନ୍ତୁ, ପଖାଳ ଭାତ, ବର୍ତ୍ତମାନ ଭଜା, ଟମାଟୋ, ଧନିଆ ପତ୍ର, ଲଙ୍କା ପ୍ରସ୍ତୁତ ସରିଛି। ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି ଆମର ସୁକୁଟା ଭାଇ।
ତମେ ଖାଇଦବ, ଆମେ ଜାଣିବୁ।
ଦେଖନ୍ତୁ ଦର୍ଶକ, ବର୍ଷା ଦିଦି ବର୍ତ୍ତମାନ ରୋଷେଇ ବ୍ୟସ୍ତ ଅଛି।
No, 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 no.